ତ ଫ୍ରେଣ୍ଡସ୍, ସେହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଆପଣ ଯଦି ଗୋଟେ ମୋବାଇଲ ଇନଷ୍ଟଲମେଣ୍ଟରେ କିଣିବାକୁ ଚାହୁଁଛନ୍ତି ଆଉ ବଜାଜ ଫାଇନାନ୍ସକୁ ପସନ୍ଦ କରିଛନ୍ତି ଏବଂ ଆପଣମାନେ ଭାବୁଛନ୍ତି ଯେ ବଜାଜ ଫାଇନାନ୍ସରେ ମୁଁ ଗୋଟେ ମୋବାଇଲ ନେଇକି ଇନଷ୍ଟଲମେଣ୍ଟ ମାଧ୍ୟମରେ ସୁଝିଦେବି ବୋଲି ଭାବୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ। ତ ବର୍ତ୍ତମାନ ବହୁତ ସାରା ଲୋକ ଯେଉଁଟାକି ବଜାଜ ଫାଇନାନ୍ସରେ ଆପ୍ଲାଏ କରୁଛନ୍ତି, କିଛି ଲୋକଙ୍କର ତୁରନ୍ତ 2 ମିନିଟ୍ରେ ଆପ୍ଲାଏ ହେଇକି ଯେଉଁଟାକି ମୋବାଇଲଟା କିଣୁଛନ୍ତି କିମ୍ବା କୌଣସି ଲୋନ୍ କରୁଛନ୍ତି, କୌଣସି ବି ଜିନିଷ କିଣୁଛନ୍ତି, ଯେଉଁଟାକି ବଜାଜ ଫାଇନାନ୍ସ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆପଣଙ୍କର ମନରେ ବି ଏମିତି ସେଟ୍ ଅଛି କି ବଜାଜ ଫାଇନାନ୍ସରେ ମୁଁ ଗୋଟେ ମାନେ ଲୋନ୍ କରିକି ଗୋଟେ ମୋବାଇଲ କିଣିବି ଏବଂ ମୋବାଇଲ କିଣିକି ମୁଁ ଯେଉଁଟାକି କିସ୍ତିରେ ସୁଝିଦେବି ବୋଲି ଭାବୁଛନ୍ତି, ତ ଏହି ଭିଡ଼ିଓକୁ ଗୋଟେ ଥର ଦେଖି ନିଅନ୍ତୁ। କାହିଁକି ନା ଆପଣମାନେ ଯେକୌଣସି ଫାଇନାନ୍ସ କରୁଛନ୍ତି, ଟିକେ ରିସର୍ଚ୍ଚ କରିବା ଦରକାର, କାହିଁକି ନା ଭବିଷ୍ୟତରେ ଆପଣଙ୍କୁ କୌଣସି ଅସୁବିଧା ହେବନି। ଆଉ ଯଦି ବି ଆପଣମାନେ କୌଣସି ରିସର୍ଚ୍ଚ କରୁନାହିଁ ଆଉ କୌଣସି ବି ଫାଇନାନ୍ସରେ ଆପଣମାନେ ଆପ୍ଲାଏ କରିକି ଯଦି ଲୋନ୍ ଆଣୁଛନ୍ତି କିମ୍ବା କୌଣସି ମୋବାଇଲ କିମ୍ବା କୌଣସି ପ୍ରଡ଼କ୍ଟ ଆପଣମାନେ ବାଏ କରୁଛନ୍ତି, ତ ଆପଣଙ୍କୁ ଯେଉଁଟାକି ଭବିଷ୍ୟତରେ ବହୁତ ସାରା ପ୍ରୋବ୍ଲେମ୍ ହେବ ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଏହି ଭିଡ଼ିଓ ଯଦି ଗୋଟେ ଥର ଦେଖି ନେଉଛନ୍ତି, ତାହେଲେ ବଜାଜ ଫାଇନାନ୍ସରେ ଆପଣମାନେ ଯେଉଁଟାକି ଲୋନ୍ କିମ୍ବା ମୋବାଇଲ କିମ୍ବା କୌଣସି ପ୍ରଡ଼କ୍ଟ ଯଦି ବାଏ କରିବାକୁ ଚାହୁଁଛନ୍ତି ଇନଷ୍ଟଲମେଣ୍ଟରେ, କିସ୍ତିରେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆପଣଙ୍କୁ କହି ରଖିବି, ଦେଖନ୍ତୁ, ମୁଁ ତ ଆପଣଙ୍କୁ ଏମିତି ଯଦି କହିବି ଆପଣମାନେ ବିଶ୍ୱାସ କରିବେନି। ଯେଉଁମାନେ ବି ବଜାଜ ଫାଇନାନ୍ସରେ ମୋବାଇଲ କିଣିଛନ୍ତି, ଲୋନ୍ ନେଇଛନ୍ତି, ଆହୁରି ବି ବହୁତ ସାରା ପ୍ରଡ଼କ୍ଟ ଯେଉଁମାନେ ନେଇଛନ୍ତି, ତ ସେମାନେ କ'ଣ କହୁଛନ୍ତି ଚାଲନ୍ତୁ ଜାଣିବା। ଆଉ ଲୋକଙ୍କର ମତାମତ ଯେଉଁ ରହିଛି, ଲୋକଙ୍କର ମତାମତରୁ ଆମେ ଜାଣିପାରୁ ଯେ ଯେଉଁଟାକି ସେଇ ମାନେ ଫାଇନାନ୍ସଟା ଭଲ ଅଛି ନା ଖରାପ ଅଛି ନା ସେଥିରେ କେତେ ପଡ଼ୁଛି, କ'ଣ ପଡ଼ୁଛି, ସବୁକିଛି ଆମେ ଜାଣିପାରୁ। ତ ପ୍ରଥମେ ଦେଖିବା, ଏ ଭାଇ ଗୋଟେ ଲେଖିଛନ୍ତି, ଏ ଭାଇ ନେଇଛନ୍ତି 80,000 ଟଙ୍କା ନେଇଛନ୍ତି ଆଉ କହୁଛନ୍ତି ଯେ 1,60,000 ଟଙ୍କା ଯେଉଁଟାକି ଦେବାକୁ ପଡ଼ୁଛି ବୋଲି ଏ ଭାଇନା ଯେଉଁଟାକି କମେଣ୍ଟ କରିଛନ୍ତି। ଆଉ ଆପଣମାନେ ଏଠି କମେଣ୍ଟରେ ବି ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି, 80,000 ଦେଉଛନ୍ ଆଉ 1,60,000 ନେଉଛନ୍, ବହୁତ ମୁଡ଼ ମାରୁଛନ୍, ଏମିତି ଲେଖିଛନ୍ତି ଏ ଭାଇ ଗୋଟେ। ତ ତାପରେ ଦେଖିବା, ଏଇଠି ଆଉ ଗୋଟେ ଭାଇ ଲେଖିଛନ୍ତି, 13% बता के 35% लगा दिया, ये धोखाधड़ी मैं कार्यवाही करूँगा। ତ ଏ ଭାଇନା ଦେଖନ୍ତୁ, ଯେତେବେଳେ ଆପ୍ଲାଏ କଲେ ଲୋନ୍ ପାଇଁ, ଏମାନଙ୍କୁ ଯେଉଁଟାକି 13% ଦେଖେଇଲା ଯେଉଁଟାକି ଇଣ୍ଟରେଷ୍ଟ। କିନ୍ତୁ ଏମାନେ ଯେତେବେଳେ ଆପ୍ଲାଏ କରି ସାରିଲେ, ତାଙ୍କର ଲୋନ୍ଟା ଆପ୍ରୁଭାଲ୍ ହେଲା, ତାପରେ ଏହାକୁ 35% ଯେଉଁଟାକି ଲଗେଇଦେଲେ। 35% ମତଲବ କି ଆପଣ ଯଦି ଧରି ନିଅନ୍ତୁ 100 ଟଙ୍କା, ଆପଣଙ୍କୁ ଏକ୍ଜାମ୍ପଲ୍ କହି ରଖୁଛି, 100 ଟଙ୍କାରେ ଆପଣଙ୍କୁ 35 ଟଙ୍କା ଦେବାକୁ ପଡ଼ିବ। ଏମିତିକି 35% ବହୁତ ହେଇଯାଉଛି। 100 ଟଙ୍କାରେ 35 ଟଙ୍କା ହେଲେ 1000 ଟଙ୍କାକୁ କେତେ ଟଙ୍କା ହେବ ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ। ତ ବହୁତ ହେଇଯାଉଛି ଇଣ୍ଟରେଷ୍ଟଟା। ତ ତାପରେ ଦେଖିବା, बजाज फाइनेंस से लोन मत लो भाइयों, मैंने 1,25,000 लिया था 2 साल के लिए, मेरा अकाउंट में आया 1,12,000 रुपया और मैं टोटल पे किया हूँ 1,82,000 रुपया, मतलब 36 इंटरेस्ट, 36% इंटरेस्ट। ତ ଏ ଭାଇନା ଯେଉଁଟାକି ନେଇଥିଲେ 1,25,000 ନେଇଥିଲେ, ସୁଝିଲା ବେଳକୁ ଯେଉଁଟାକି 1,82,000 ଟଙ୍କା ସୁଝିଲେ ଏବଂ 36% ଯେଉଁଟାକି ଏମାନଙ୍କୁ ଇଣ୍ଟରେଷ୍ଟଟା ଲାଗିଗଲା। ତ ଏମିତି ପଇସା ତ ଦେଇ ହେବନି। ଦେଖନ୍ତୁ, 36% ମାନେ 100 ଟଙ୍କାରେ 36 ଟଙ୍କା ଧରି ନିଅନ୍ତୁ, ଆପଣ କାଲକୁଲେଟ୍ କରିଦିଅନ୍ତୁ। ତ ତାପରେ ଦେଖିବା ଏଠି, बजाज वाले 35% interest and high penalty लेने के बावजूद इतना परेशान करते हैं लोगों को कि आदमी को खुदकुशी की नौबत आ जाती है। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ବହୁତ ସାରା ଲୋକ ଯେଉଁଟାକି ସୁସାଇଡ଼୍ ବି କରିଦେଉଛନ୍ତି, ବହୁତ ଟର୍ଚର୍ କରୁଛନ୍ତି। ଯଦି ବି ଆପଣମାନେ କିସ୍ତି ସୁଝି ପାରିବେନି, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଆମେ ଦେଖିବା, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଭାଇନା ଲେଖିଛନ୍ତି କି भाई, मैंने 55,000 का लोन लिया था, 80,000 भर चुका हूँ और 60,000 की डिमांड, तो इसमें क्या होगा? मेरे को थोड़ा समझ चाहिए, मैं बहुत परेशान हूँ। ଏ ଭାଇନା ଦେଖନ୍ତୁ କହୁଛନ୍ତି ଯେ 55,000 ଟଙ୍କା ନେଇଥିଲେ, 80,000 ଟଙ୍କା ଦେଇସାରିଛନ୍ତି ଆଉ ଆହୁରି ପୁଣି 60,000 ଟଙ୍କା ଏମାନଙ୍କୁ ଯେଉଁଟାକି ମାଗୁଛନ୍ତି। ତ ଦେଖିପାରିଲେ ଯେଉଁଟାକି ଲୋକେ କହୁଛନ୍ତି। ତ ତାପରେ ଦେଖିବା ଏଇଠି, ତ ଏଇଠି ଗୋଟେ ଭାଇ ଲେଖୁଛନ୍ତି, 11% मुझे एप्लीकेशन अप्लाई करते समय दिखा, जैसे अप्लाई किया सीधा 31% एनुअल ऑफर किया, 2,63,000 रुपया। I was shocked the time, फटक से एप्लीकेशन क्लोज कर दिया। ତ ଏ ଭାଇନା କହିବା ଅନୁସାରେ ଦେଖନ୍ତୁ, ଏ ଭାଇନା ଯେତେବେଳେ ଆପ୍ଲାଏ କଲା ଟାଇମ୍ରେ ଯେଉଁଟାକି ଏମାନଙ୍କୁ 11% ଯେଉଁଟାକି ଦେଖେଇଲା ଇଣ୍ଟରେଷ୍ଟ, ତାପରେ ଯେତେବେଳେ ଆପ୍ଲାଏ କଲେ, ତାପରେ ଆପ୍ଲାଏ କଲା ପରେ ଯେଉଁଟାକି ଏମାନଙ୍କୁ ଦେଖେଇଲା 31% ଦେଖେଇଲା। ତ ତାପରେ ଦେଖିବା ଏଇଠି, ତ ବଜାଜ ଫାଇନାନ୍ସ stock 38 interest, very bad finance company। ତ ଏ ଭାଇନା କହୁଛନ୍ତି କି ଯେଉଁଟାକି ବଜାଜ କମ୍ପାନୀ ଯେଉଁଟାକି 38, 36, 35, 31 ଏମିତି ମାନେ ଇଣ୍ଟରେଷ୍ଟ ନେଇଯାଉଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, मैंने 24,000 का फ़ोन लिया है, EMI 3000 बनती है, 3000 बनती है, एक 2700 की प्रीमियम अमाउंट ऐड कर रही है, 350 EMI है उसी और 2100 वाले ने लिया मेरे से, 24,000 का फ़ोन 29,700 का हो गया, इंटरेस्ट 0% है, क्या यही है? ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏମାନେ 24,000ର ମୋବାଇଲ ନେଇଛନ୍ତି ଏବଂ 29,700 ଟଙ୍କା ଯେଉଁଟାକି ଦେଇଛନ୍ତି। ତ ତାପରେ ଦେଖିବା, ଏଇଠି ଭାଇନା କହୁଛନ୍ତି, मत लेना लोन भैया, इस कंपनी से 13% का ब्याज बढ़कर 34 ब्याज लेते है, पूरी चोर कंपनी है ବଜାଜ ଫାଇନାନ୍ସ। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି 13%ରୁ ଡାଇରେକ୍ଟ ସିଧାସଳଖ 34% ଯେଉଁଟାକି ହେଇଯାଉଛି ବୋଲି କହୁଛନ୍ତି। ଆଉ ଏମିତିକି ବହୁତ ସାରା କମେଣ୍ଟ ଅଛି, ଯଦି ଆପଣଙ୍କୁ ଦେଖେଇବି ଆପଣଙ୍କର ବି ମୁଣ୍ଡ ଖରାପ ହେଇଯିବ। मेरे को बताया 12% पर अप्रूव होने के बाद ଆପ୍ସ में दिखा रही है 36%। ଏ ଭାଇନା କହିବା ଅନୁସାରେ ତାଙ୍କୁ ଆପ୍ଲାଏ କଲା ସମୟରେ ଯେଉଁଟାକି 12% ଦେଖାଉଥିଲା, ଆଉ ଆପ୍ଲାଏ କରିସାରିଲା ପରେ ଯେଉଁଟାକି ଏପ୍ରୁଭାଲ୍ ହେଲା ପରେ ଯେଉଁଟାକି ଏମାନଙ୍କୁ 36% ଦେଖେଇଲା। ତ ଦେଖନ୍ତୁ, ଏଇଠି ବହୁତ ସାରା ଲୋକଙ୍କର ଏମିତି କମେଣ୍ଟ ରହିଛି, ଯେଉଁଟାକି ବହୁତ ସାରା ମାନେ ଲୋକେ ପସନ୍ଦ କରୁନାହାନ୍ତି। ଆପଣଙ୍କୁ ଯଦି ଦେଖେଇବି ତାହେଲେ ଆପଣଙ୍କର ବି ମୁଣ୍ଡ ଖରାପ ହେଇଯିବ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ପସନ୍ଦ ଦେଖନ୍ତୁ, ଲୋକେ ଏମିତି ଅସୁବିଧାରେ ପଡ଼ୁଛନ୍ତି, ଯେଉଁଥିରେ କି ମାନେ ବହୁତ ସାରା ପରିଶାନ ହେଇକି ସେ ଲୋକେ ସୁଝୁଛନ୍ତି। ଆଉ ଏହି ବଜାଜ ଫାଇନାନ୍ସ ଲୋନ୍ଟା ଆପଣଙ୍କ ପାଇଁ ବେଟର୍ ରହିବ ନା ବେଟର୍ ରହିବନି, ତାହା ଆପଣମାନେ ଜଣେଇବେ। ତ ମୁଁ ତ କେବେ ନେବିନି, ମୋ ମତରେ ମୁଁ ଏହି ବଜାଜ ଫାଇନାନ୍ସକୁ କେବେ ବି ମାନେ ଚୁଜ୍ କରିବିନି ବା ପସନ୍ଦ କରିବିନି। ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ବି ଆପଣମାନେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ଆପଣ ଧୀରେ ଧୀରେ ଟିକେ ଟିକେ ସଞ୍ଚୟ କରିକି ଆପଣମାନେ ଯେଉଁଟାକି କିଛି ପଇସା ଅଳ୍ପ ଆପଣମାନେ ଜମା କରନ୍ତୁ। ଆଉ ମୁଁ ଗୋଟେ ଆପଣଙ୍କୁ ଟ୍ରିକ୍ ଦେଇଛି, ଏହି ଚ୍ୟାନେଲରେ ଗୋଟେ ଭିଡ଼ିଓ କରିଛି, ଆଉ ସେଇ ଭିଡ଼ିଓ ଯଦି ଦେଖୁଛନ୍ତି ତ ଆପଣଙ୍କୁ ବେଶୀ ଇଣ୍ଟରେଷ୍ଟ ଲାଗିବନି। ଆପଣମାନେ ଡାଇରେକ୍ଟ ସିଧାସଳଖ ବ୍ୟାଙ୍କରୁ ଆପଣମାନେ ଯେଉଁଟାକି ମୋବାଇଲଟା କିଣିପାରିବେ ବ୍ୟାଙ୍କରୁ ଆପ୍ଲାଏ କରିକି ଆପଣଙ୍କ ଘରେ ବସି। ତ ସେଇ ଭିଡ଼ିଓଟା ମୁଁ ଗତକାଲି ଅପଲୋଡ଼ କରିଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ଆଉ ATM ଅଛି, ତାହେଲେ ଆପଣ କୌଣସି ଜାଗାକୁ ଯିବାକୁ ପଡ଼ିବନି। ଆପଣମାନେ ଯେଉଁଟାକି ନିଜ ଘରେ ବସିକି ଗୋଟେ ଆପ୍ଲାଏ କରିକି ମୋବାଇଲଟା କିଣିପାରିବେ। ସେଇ ଭିଡ଼ିଓଟା ଯେଉଁଟାକି ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିପାରିଲେ। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନି ତାହେଲେ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ।